ଇଂରାଜୀ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଓକେ, +2 ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ଇଂରାଜୀ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ପ୍ରଶ୍ନ ଏଇଭଳି ଆସିଥିବ କ'ଣ? ଗୋଟିଏ ପ୍ୟାସେଜ୍ ଦେଇଥିବ, ତେଣୁ ପୋଏମ୍ର ପ୍ୟାସେଜ୍ ଆସିବ, ସବୁଗୁଡ଼ିକର ପ୍ୟାସେଜ୍ ଆସିବ। ତୁମର ପ୍ରୋଜ୍ରେ ବି ପ୍ୟାସେଜ୍ ଆସିବ, ନନ୍ ଡିଟେଲ୍ ଷ୍ଟଡ଼ିରେ ବି ପ୍ୟାସେଜ୍ ଆସିବ। ଦେଖ, ଏଇଠି କେତେ ଗୁଡ଼ିଏ ପଙ୍କ୍ତି ଦେଇଥିବ। ଓକେ, ଯେମିତିକି ଏଇଠି ତିନୋଟି ଷ୍ଟାଞ୍ଜା ଦେଇଛି। ଓକେ, ଡାଫୋଡିଲ୍ କବିତାର ତିନୋଟି ଷ୍ଟାଞ୍ଜା ଦେଇଛି। ଓକେ, ଏବଂ ସେଇ କବିତାରେ ଷ୍ଟାଞ୍ଜା ଦେଇସାରିଲା ପରେ ପାଞ୍ଚୋଟି ପ୍ରଶ୍ନ ଦେଇଥିବ, ଯେଉଁଟାକି 2 ଗୁଣନ 5 ସମାନ 10 ମାର୍କ। ଓକେ, 2 ଗୁଣନ 5 ସମାନ 10 ମାର୍କ। ଏଇଟା ଗୋଟିଏ ଆମେ ଦେଖିବା, ଯେଉଁଟାକି 2020 ମସିହାରେ ଆସିଥିଲା ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ପୋଏମ୍ଟିକୁ ବୁଝିଦେବା। ଓକେ, ତ ଭଲ ଭାବରେ ଟିକେ ବୁଝିଦେବା। ଦେଖ, କ'ଣ କବି କହୁଛନ୍ତି? ତ କବି କହୁଛନ୍ତି ଏଠି ଯେ "I wandered lonely as a cloud." Okay, ମୁଁ I ୱାଣ୍ଡର୍ଡ ମାନେ ଏଣେ ତେଣେ ବୁଲିବା ହେଉଛି ୱାଣ୍ଡର୍ଡ। ଲୋନଲି ଏକାକୀ, ଏଜ୍ ଏ କ୍ଲାଉଡ୍ ଗୋଟେ କ୍ଲାଉଡ୍ ଭଳିଆ, ଗୋଟେ ବାଦଲ ଭଳିଆ ମୁଁ ଏକଡ଼ ସେକଡ଼ ମାନେ ବାଦଲ ଭଳିଆ ମୁଁ ଏକାକୀ ବୁଲୁଥିଲି। ଓକେ, that ଫ୍ଲୋଟ୍ସ, ଯେଉଁ ବାଦଲ କି କେଉଁଠି ମାନେ ଫ୍ଲୋଟ୍ କରେ ବା ଭାସେ, on the high over vales and hills. ଏ ଯେଉଁ ଉପତ୍ୟକା, ଭେଲ୍ସ ମାନେ କ'ଣ? ଉପତ୍ୟକା। High over vales and hills ମାନେ ଉପତ୍ୟକା ଆଉ ପାହାଡ଼ ଉପରେ ଯେମିତିକି କ୍ଲାଉଡ଼ ବା ଯେମିତିକି ମାନେ ମେଘ ଭାସିଯାଏ, ସେଇଭଳି ମୁଁ ମାନେ ୱାଣ୍ଡର କରୁଛି, ଏଣେ ତେଣେ ବୁଲୁଛି। When all at once I saw a crowd, ମାନେ ଅଲ୍ ଏଟ୍ ୱାନ୍ସ ମାନେ ହଠାତ୍ କରି, ଅଲ୍ ଏଟ୍ ୱାନ୍ସ ମାନେ ହଠାତ୍ କରି, ହଠାତ୍ ମାନେ କ'ଣ? ସଡନଲି। ଓକେ, ହଠାତ୍ ମାନେ କ'ଣ? ସଡନଲି। ତ ସଡନଲି ମୁଁ କ'ଣ କଲି? ଗୋଟେ I ସ ଏ କ୍ରାଉଡ଼, ମୁଁ ଦେଖିଲି ଗୋଟେ କ୍ରାଉଡ଼। କ୍ରାଉଡ଼ ମାନେ ଗୋଟେ ଭିଡ଼ ଦେଖିଲି। କ୍ରାଉଡ଼ ମାନେ କ'ଣ? ଭିଡ଼। କ୍ରାଉଡ଼ ମାନେ ଭିଡ଼। ଓକେ, ଗୋଟେ ଭିଡ଼ ଦେଖିଲି। କ'ଣ ଭିଡ଼ ଦେଖିଲି? A host of golden daffodils. Host ମାନେ ଗ୍ରୁପ୍, ଗୋଟେ group of golden daffodils. Okay, ଗୋଟେ host of golden daffodils, golden ରଙ୍ଗର ବା ସୁନା ରଙ୍ଗର ଡାଫୋଡିଲ୍ସ ଗୁଡ଼ିକ ମୁଁ ଦେଖିଲି। ଓକେ, ବିସାଇଡ୍ ଦ ଲେକ୍। କେଉଁଠି ଦେଖିଲେ ନା ବିସାଇଡ୍ ଦ ଲେକ୍, ଲେକ୍ ପାଖରେ। ଲେକ୍ ମାନେ ହ୍ରଦ ପାଖରେ। ଆଉ କେଉଁଠି ଦେଖିଲେ ନା ବେନିଥ୍ ଦ ଟ୍ରିଜ୍। ବେନିଥ୍ ମାନେ ଅଣ୍ଡର, ବେନିଥ୍ ମାନେ କ'ଣ? Under, under the tree. Okay, under, beneath ମାନେ ଅଣ୍ଡର। ତ ଅଣ୍ଡର ଦ ଟ୍ରି ମାନେ ଗଛ ତଳେ ମଧ୍ୟ ଦେଖିଲେ। ଓକେ, କେମିତି କ'ଣ କରୁଥିଲେ ସେମାନେ ନା ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ। ଫ୍ଲଟରିଂ ମାନେ ଏଣେ ତେଣେ ମାନେ କ'ଣ ମୁଣ୍ଡ ଟୁଙ୍ଗାରୁଥିଲେ, ଫ୍ଲଟରିଂ। ଓକେ, ବା ଫଡ଼ ଫଡ଼ ହେଉଥିଲେ, ଫ୍ଲଟରିଂ। ଓକେ, ବାର୍ଡ଼ ଯେମିତି ହଲେ ସେମିତିଆ ହଲୁଥିଲେ। ଓକେ, ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ, ନାଚୁଥିଲେ। ଇନ୍ the bridge. କେମିତି ନାଚୁଥିଲେ ନା ବ୍ରିଜ୍ରେ। ବ୍ରିଜ୍ ମାନେ କ'ଣ? ପବନ। ଓକେ, ତ ୱିଣ୍ଡ, ଗୋଟେ ଶୀତଳ ପବନ ହେଉଛି କ'ଣ? ବ୍ରିଜ୍। ଓକେ, ସେ ଶୀତଳ ପବନରେ ସେମାନେ ଦୋହଲୁଥିଲେ। ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ, ଦୋହଲୁଥିଲେ ଆଉ ନାଚୁଥିଲେ। ତାପରେ ଦେଖିବା, continuous as the stars that shine. ଓ କ'ଣ କାହା ସହିତ ତୁଳନା କରିଛନ୍ତି ନା ଷ୍ଟାରମାନଙ୍କ ସହିତ ତୁଳନା କରିଛନ୍ତି। କାହାକୁ ନା ଏଇ ଡାଫୋଡିଲ୍ସ ମାନଙ୍କୁ। କଣ୍ଟିନ୍ୟୁଅସ୍ ଯେମିତି ତାରାମାନେ, ଓକେ, ସାଇନ୍ କରନ୍ତି। ସାଇନ୍ ମାନେ କ'ଣ? ସାଇନ୍ ମାନେ ଜଗଜଗ କରନ୍ତି, ଦଗଦଗ କରନ୍ତି। ଓକେ, ଜଗଜଗ କରନ୍ତି, ସାଇନ୍ କରନ୍ତି। ଓକେ, ତ କଣ୍ଟିନ୍ୟୁଅସଲି ସାଇନ୍ କରନ୍ତି ମାନେ କଣ୍ଟିନ୍ୟୁଅସ୍ ମାନେ unending. Okay, unending. Okay, continuous ମାନେ କ'ଣ? ଅନଏଣ୍ଡିଂ। ଓକେ, ଅନଏଣ୍ଡିଂ ମାନେ କଣ୍ଟିନ୍ୟୁଅସଲି, ଅନଏଣ୍ଡିଂଲି ମାନେ ଲଗାତାର ଭାବରେ ମାନେ ସେମାନେ ଜଗଜଗ କରୁଥାନ୍ତି ଷ୍ଟାର ମାନେ ଯେମିତି। ଆଣ୍ଡ ଟ୍ୱିଙ୍କଲ୍, ଏବଂ ସେମାନେ ଦଗ ଦଗ କରୁଥାନ୍ତି। ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ମାନେ ତାରା କେମିତି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ନାଇଁ କି, ଜଗ ଜଗ କରୁଥାନ୍ତି। ଅନ୍ ମିଲ୍କି we, Akash Ganga. Milky we ମାନେ କ'ଣ? ଆକାଶ ଗଙ୍ଗାରେ ବା ଏତେ ବଡ଼ ଏ ମୁଣ୍ଡରୁ ସେ ମୁଣ୍ଡ ଆକାଶ ଗଙ୍ଗାରେ ସେମାନେ କଣ୍ଟିନ୍ୟୁଅସଲି ଷ୍ଟାର ମାନେ ଜଗ ଜଗ କରୁଥାନ୍ତି। ଦେ ଷ୍ଟ୍ରେଚ୍ଡ, ସେଇଭଳି ଭାବରେ ଡାଫୋଡିଲ୍ ମାନେ ଷ୍ଟ୍ରେଚ୍ଡ ମାନେ ସେମାନେ ବି ଫୁଟିଥାନ୍ତି। ଷ୍ଟ୍ରେଚ୍ ମାନେ ଏଠି ଫୁଟିବା, ସେମାନେ ବି ଫୁଟିଯାଆନ୍ତି ଇନ୍ ନେଭର ଏଣ୍ଡିଂ ଲାଇନ୍, ଗୋଟେ ଲାଇନ୍ରେ, କେଉଁ ନେଭର ଏଣ୍ଡିଂ ଯେମିତିକି ସରେନି, continuous line. Okay, never ending line ବା କଣ୍ଟିନ୍ୟୁଅସ୍ ଲାଇନ୍ରେ, ଗୋଟେ ଧାଡ଼ିରେ ଫୁଟିଥାନ୍ତି। Along the margin of a bay, bay ମାନେ ହ୍ରଦ ବା ଲେକ୍, ଲେକ୍ର ମାର୍ଜିନ୍ ବା କୂଳରେ, ଲେକ୍ର କୂଳରେ, ହ୍ରଦର କୂଳରେ ମାନେ କ'ଣ ଫୁଟିଥାନ୍ତି। 10,000 ସ ମାନେ ହଠାତ୍ କରି କହିଦେଉଛନ୍ତି କ'ଣ, ମୁଁ କେତେ ଦେଖିଲି, ଏଟ୍ ଏ ଗ୍ଲାନ୍ସ, ହଠାତ୍ ମୁଁ ଦେଖିଲି କ'ଣ ନା 10,000, 10,000 ଦେଖିଲି ବୋଲି କହୁଛନ୍ତି। 10,000 କ'ଣ ନା 10,000 ସେ ମାପି ନାହାନ୍ତି, ଗଣି ନାହାନ୍ତି, କିନ୍ତୁ କହିଦେଉଛନ୍ତି ଭାବ ଆବେଗରୁ 10,000 ଫୁଲ ଦେଖିଲେ ବୋଲି। ଟସିଂ there head, ସେମାନେ ମୁଣ୍ଡ ଟୁଙ୍ଗାରୁଥିଲେ। ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ ମାନେ ଲାଇଭଲି ଡ୍ୟାନ୍ସ। ସ୍ପ୍ରାଇଟଲି ମାନେ କ'ଣ? ଲାଇଭଲି। ଓକେ, ଲାଇଭଲି ସେମାନେ ଡ୍ୟାନ୍ସ କରୁଥିଲେ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, next stanza. The waves beside them danced. ଆଉ କିଏ ଡ୍ୟାନ୍ସ କରୁଥିଲା, ଆଉ କିଏ ନାଚୁଥିଲା ନା ୱେଭ୍ସ, ଲେକ୍ର, ହ୍ରଦର, ଏ ଯେଉଁ ଲେକ୍ର, ଲେକ୍ ଅଛି ନା, ଲେକ୍ର, ହ୍ରଦର ୱେଭ୍ସ ମାନେ, ୱେଭ୍ସ ମାନେ କ'ଣ? ଢେଉ। ଢେଉ ମାନେ, ଏ ଢେଉ ମାନେ, ଓକେ, ଏ ଢେଉ ମାନେ କ'ଣ କରୁଥିଲେ? ନାଚୁଥିଲେ। Them danced, but they outdid the, ଢେଉ ଯଦିଓ ନାଚୁଥିଲେ, they outdid the sparkling waves in glee. They ମାନେ କିଏ ଏଠି? ଦେ ମାନେ ହେଉଛନ୍ତି ଡାଫୋଡିଲ୍ସ। ଡାଫୋଡିଲ୍ସ ମାନେ ଆଉଟଡିଡ୍, ଆଉଟଡିଡ୍ ମାନେ ତାକୁ ଟପେଇ ଦେଉଥିଲେ। ଓକେ, ସରପାସ୍, ସରପାସ୍, ଆଉଟଡିଡ୍ ମାନେ କ'ଣ? ସରପାସ୍। ଓ ସରପାସ୍ ମାନେ କ'ଣ? ତାଙ୍କୁ ଟପେଇ ଦେଉଥିଲେ। ଓକେ, କାହାକୁ ଟପେଇ ଦେଉଥିଲେ? ଏଇ ସ୍ପାର୍କଲିଂ ୱେଭ୍ସର ଯେଉଁ ଗ୍ଲି, ଗ୍ଲି ମାନେ ଯେଉଁ ଆନନ୍ଦଟାକୁ, ଯେଉଁ ଗ୍ଲି ମାନେ, ଗ୍ଲି ମାନେ କ'ଣ? ଆନନ୍ଦ। ଓକେ, ଗ୍ଲି, ସେ ସ୍ପାର୍କଲିଂ, ସ୍ପାର୍କ କରୁଛି, ସେ ସ୍ପାର୍କ ମାନେ ଚକଚକ କରୁଥିବା ୱେଭ୍ସ ବା ଢେଉଠାକୁ, ଢେଉର ଆନନ୍ଦକୁ ଆହୁରି ମାନେ ଟପେଇ ଦେଉଥିଲେ, ଆହୁରି ମାନେ ତାକୁ ତାଠାରୁ ଆହୁରି ବହୁତ ଭଲ ଆନନ୍ଦ ଦେଉଥିଲେ କିଏ? ଡାଫୋଡିଲ୍ସ। ସେୟା କହିବାକୁ ଚାହୁଁଛନ୍ତି। ଏ ପୋଏଟ୍ could not, ଏହାକୁ ଦେଖି ପୋଏଟ୍ କିଛି କରିପାରିବନି, କେବଳ ହିଁ ଦେଖିବ। ବଟ୍ ବି ଗେ, ଆନନ୍ଦ ହିଁ ଆନନ୍ଦ ହେବ। ଗେ ମାନେ ଏଠି ଆନନ୍ଦ। ଓକେ, ଆନନ୍ଦ ହିଁ ଆନନ୍ଦ ହେବ, ଆଉ କିଛି କରିପାରିବନି। ଇନ୍ ସଚ୍ ଏ ଜାକଣ୍ଡ କମ୍ପାନୀ, ଏଇ ଯେଉଁ ଜାକଣ୍ଡ ଆନନ୍ଦଦାୟକ, ଜାକଣ୍ଡ ମାନେ ଆନନ୍ଦଦାୟକ, କମ୍ପାନୀ ମାନେ ସାଥୀ, କମ୍ପାନୀ ମାନେ କ'ଣ? ସାଥୀ। ଆନନ୍ଦଦାୟକ କମ୍ପାନୀ ହେଉଛି ଜାକଣ୍ଡ କମ୍ପାନୀ। ଆନନ୍ଦଦାୟକ କିଏ କମ୍ପାନୀ? ଜାକଣ୍ଡ କମ୍ପାନୀ। ଏମାନେ ହେଉଛନ୍ତି କିଏ ନା ଏଇ ଆନନ୍ଦ ଦେଉଥିବା ଡାଫୋଡିଲ୍ସ ହେଉଛନ୍ତି ଜାକଣ୍ଡ କମ୍ପାନୀ। ଓକେ, ଜାକଣ୍ଡ ମାନେ କ'ଣ ନା ଆନନ୍ଦ ଦେଉଥିବା, giving joy. Okay, I gazed, ମୁଁ ଦେଖିଲି, ଦେଖିଲି, ଲାଖିଗଲି। I ଗେଜ୍ଡ ଆଣ୍ଡ ଗେଜ୍ଡ ମାନେ ଦେଖିଲି, ଲାଖିଗଲି ପୁରା। ବଟ୍ ଲିଟିଲ୍ ଥଟ୍, ମୋ ମନରେ ଟିକିଏ ବି ଥଟ୍ ଆସିଲା ନାହିଁ। ଲିଟିଲ୍ ଥଟ୍ ମାନେ ଜମା କୌଣସି ଭାବନା ଆସିବା ନାହିଁ, କୌଣସି ଲିଟିଲ୍ ଚିନ୍ତା ଆସିଲା ନାହିଁ। What wealth the show to me had brought. Okay, ତ what wealth the show to me had brought ମାନେ ମୋ ପାଇଁ କେତେ ସମ୍ପତ୍ତି ବା ଧନ ସେମାନେ ଆଣିଦେଇଛନ୍ତି, ଡାଫୋଡିଲ୍ସ ମାନେ ଆଣିଦେଇଛନ୍ତି। ଏଠି ଧନ ମାନେ କେତେ ଆନନ୍ଦ। ଓକେ, ୱେଲ୍ଥ ମାନେ ଏଠି ଆନନ୍ଦ, କେତେ ଆନନ୍ଦ ମୋତେ ଆଣିଦେଉଛନ୍ତି, ସେଇଟା ପ୍ରତି କିଛି ଚିନ୍ତା ଆସିଲା ନାହିଁ। ମୁଁ ଖାଲି ଦେଖି ଚାଲିଲି, ଦେଖି ଚାଲିଲି। ଓକେ, କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ଅଛି, when did the poet see the daffodils? Okay, କେତେବେଳେ ଦେଖିଲେ? ଓକେ, ଡାଫୋଡିଲ୍ସକୁ ପୋଏଟ୍ ସି ଦ ଡାଫୋଡିଲ୍ କେତେବେଳେ ଦେଖିଲେ, କ'ଣ କରୁଥିଲେ ସେ ଦେଖିଲେ? Okay, while wandering. Okay, answer ହେଉଛି when the poet was wandering. Okay, when the poet was wandering like a lonely cloud. Okay, କେତେ ବଢ଼ିଆ answer. When the poet was, ଯେତେବେଳେ ପୋଏଟ୍ କ'ଣ କରୁଥିଲେ, କବି, ୱାଣ୍ଡରିଂ, ଏଣେ ତେଣେ ବୁଲୁଥିଲେ, ଲାଇକ୍ ଏ ଲୋନଲି କ୍ଲାଉଡ୍ ମାନେ ଭାସମାନ ବାଦଲ ଭଳିଆ ଏଣେ ତେଣେ ବୁଲୁଥିଲେ, by the side of the lake, ହ୍ରଦ କୂଳରେ ବୁଲୁଥିଲେ। Okay, lakes blossomed with daffodils, he saw these flowers. Okay, ତ by the side of the, so କେଉଁଠି ଦେଖିଲେ? By the side of the lakes. Okay, by the side of the lakes he saw these daffodils. So she saw these daffodils ବା flowers. Okay, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। What were the daffodils doing when the poet saw them? Okay, what were the daffodil? Daffodil ମାନେ କ'ଣ କରୁଥିଲେ? ଓକେ, when the କେତେବେଳେ ନା when the poet saw them, ଯେତେବେଳେ କବି ତାଙ୍କୁ ଦେଖିଲେ, ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? ବଢ଼ିଆ ପ୍ରଶ୍ନ। ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? 2 ନମ୍ବର ପ୍ରଶ୍ନର ଆନ୍ସର ଦେଖିବା। ଦ ଡାଫୋଡିଲ୍ସ ୱେର୍, ତମେ ଲେଖିବ ସେମିତି, daffodils were fluttering and dancing in the breeze when the poet saw them. Okay, when the poet saw them, the daffodils were fluttering, okay, and dancing. Okay, fluttering, fluttering ମାନେ ଏଣେ ତେଣେ ହେଉଥିଲେ, fluttering, okay, ତା fluttering ଏଣେ ତେଣେ ହେଉଥିଲେ, ମୁଣ୍ଡ ଟୁଙ୍ଗାରୁଥିଲେ, and dancing ନାଚୁଥିଲେ। ଓକେ, କେଉଁଥିରେ? In the breeze. Okay, breeze ମାନେ ମଳୟ ପବନରେ ନାଚୁଥିଲେ। ନେକ୍ସଟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ। Okay, what does the expression "a host" imply? Host ମାନେ କ'ଣ? ଏ ହୋଷ୍ଟ ଯେଉଁଟା କୁହାହେଇଛି, ଏ ହୋଷ୍ଟ, ଏ ହୋଷ୍ଟ ମାନେ କ'ଣ? ଓକେ, ଏ ହୋଷ୍ଟ ମାନେ କ'ଣ ନା 3 ନମ୍ବର ଦେଖିବା।
A host implies or refers. A host ମାନେ କ'ଣ? ଇମ୍ପ୍ଲାଇଜ୍ ମାନେ ଯାହା, ରେଫର୍ସ ମାନେ ସେୟା। ଏ ହୋଷ୍ଟ କ'ଣ କହେ? ଇମ୍ପ୍ଲାଇଜ୍ ମାନେ କ'ଣ କହେ? ରେଫର୍ସ ମାନେ ତାର ମିନିଂ କ'ଣ? Okay, a host refers to the group of golden daffodils. Host ମାନେ କ'ଣ? The group of golden daffodils, golden daffodils group. Okay, the speaker encounters, but the speaker saw ଲେଖି ଦେଇପାରିବ, but the poet saw ବୋଲି ଲେଖି ଦେଇପାରିବ। ସ୍ପିକର ଏଠି ପୋଏଟ୍। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ। ଓକେ, 4 ନମ୍ବର ପ୍ରଶ୍ନଟା କ'ଣ ଅଛି ଦେଖିବା। What similarity does the poet see? କ'ଣ ସିମିଲାରିଟି, ସମାନତା ଅଛି? ସିମିଲାରିଟି ମାନେ ସମାନତା। ଓକେ, ସମାନତା। ଓକେ, କାହା ଭିତରେ ସମାନତା ଅଛି? କାହା କାହା ଭିତରେ? Poet see between the daffodils ଆଉ beside the lake and the stars on the Milky Way. Daffodils ଆଉ ଷ୍ଟାର ମାନଙ୍କ ଭିତରେ କ'ଣ ସମାନତା ସେ ଦେଖିଲେ? ଓକେ, ବହୁତ ବଢ଼ିଆ। ଏ ପ୍ରଶ୍ନ ବାରମ୍ବାର ଆସେ ପିଲାମାନେ। କ'ଣ ହେବ ନା, the stars on the Milky Way, stars ତାରାମାନେ ଏ ମିଲ୍କି ୱେରେ, ଅନ୍ the Milky we ମାନେ ଆକାଶ ଗଙ୍ଗାରେ ଯେ କ'ଣ କରୁଥିଲେ ସେମାନେ ନା ଟ୍ୱିଙ୍କଲ୍, ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ମାନେ ଜଗଜଗ କରୁଥିଲେ, କଣ୍ଟିନ୍ୟୁଅସଲି, ଲଗାତାର ଜଗଜଗ କରୁଥିଲେ, being innumerable, being innumerable. Innumerable ମାନେ ବହୁତ ଗୁଡ଼େ, ମାନେ ଅଗଣିତ, ଅଗଣିତ। ଇନ୍ୟୁମେରେବଲ୍ ମାନେ କ'ଣ? ଅଗଣିତ ତାକୁ କୁହନ୍ତି, ଅଗଣିତ, ଇନ୍ୟୁମେରେବଲ୍। ଆଣ୍ଡ the ଡାଫୋଡିଲ୍ସ ଭଳିଆ, ଡାଫୋଡିଲ୍ସ ମଧ୍ୟ କେମିତିଆ ନା beside the lake in the same way, ସମାନ ଭାବରେ ସେମାନେ କ'ଣ ନାଚୁଥିଲେ, danced and swayed in the breeze, and ଦୋହଲୁଥିଲେ। ସ୍ୱେଡ୍ ମାନେ କ'ଣ? ଦୋହଲୁଥିବା, ଇନ୍ the bridge ପବନରେ। Okay, as if having no end. ସେମାନଙ୍କର ବି ଏଣ୍ଡ ନଥିଲା, ନେଭର ଏଣ୍ଡିଂ ଲାଇନ୍ରେ ସେମାନେ ଫୁଟିଥିଲେ। Okay, just like stars. Okay, ତାପରେ ଦେଖିବା 5 number, what made the poet gay? Okay, କ'ଣ ପୋଏଟ୍କୁ ଆନନ୍ଦ ଦେଇଥିଲା? କ'ଣ ପୋଏଟ୍କୁ ଆନନ୍ଦ ଦେଇଥିଲା ବା କବିକୁ ଆନନ୍ଦ? ଗେ ମାନେ କ'ଣ? ଆନନ୍ଦ। GAY, GAY, gay ମାନେ ଆନନ୍ଦ। ଓକେ, କ'ଣ? ଆନନ୍ଦ। ଓକେ, ହଁ, ଗେ ମାନେ ଆନନ୍ଦ। ଓକେ, ଦେଖିବା କ'ଣ ଆନ୍ସର୍ ଅଛି, କ'ଣ ଆନନ୍ଦ ଦେଇଥିଲା। The poet was happy with the jocund company. Okay, the poet, କବି ବହୁତ ଖୁସି ହେଇଥିଲେ ଏଇ ଯେ ଜ୍ୟାକଣ୍ଡ କମ୍ପାନୀ ପାଇଁ। ଜ୍ୟାକଣ୍ଡ କମ୍ପାନୀ କ'ଣ? ଏ ଯେଉଁ ଜ୍ୟାକଣ୍ଡ କମ୍ପାନୀ ପାଇଁ ସେ ଖୁସି ହେଇଯାଇଥିଲେ। ଓକେ, ଜ୍ୟାକଣ୍ଡ କମ୍ପାନୀ, ଜ୍ୟାକଣ୍ଡ ମାନେ କ'ଣ ନା ଯେଉଁମାନେ ଜୟ ଦିଅନ୍ତି। Okay, those who are giving joy ମାନେ ଆନନ୍ଦ, ଆନନ୍ଦ, ଆନନ୍ଦ ସମ୍ପୂର୍ଣ୍ଣ କମ୍ପାନୀ ମାନେ ସାଥୀକୁ ନେଇ ପୋଏଟ୍ ବହୁତ ହାପି ଥିଲେ। ଓକେ, କାହାର ଜ୍ୟାକଣ୍ଡ କମ୍ପାନୀ କିଏ? Jocund company of the flowers or the daffodils ଲେଖିବ, daffodils. He was deeply enchanted. Deeply enchanted ମାନେ ଖୁସି ହେବା, ଏନଚାଣ୍ଟେଡ୍ ମାନେ ଖୁସି ହେବା, ମାନେ deeply enchanted by the beautiful dancing daffodils, by the beautiful dancing daffodils. Okay, ଏ ଯେଉଁ ସୁନ୍ଦର ଆଉ ନାଚ କରୁଥିବା ଡାଫୋଡିଲ୍ସ ମାନଙ୍କ ଦ୍ୱାରା ସେ ବହୁତ ଖୁସି ହେଇଯାଇଥିଲେ। It was as if a great wealth for the poet. ଯେମିତିକି ଏଇଟା ଗୋଟେ ବହୁତ ବଡ଼ ସମ୍ପତ୍ତି, ବହୁତ ବଡ଼ ଆନନ୍ଦର ସମ୍ପତ୍ତି ପୋଏଟ୍ଙ୍କ ପାଇଁ, ଓକେ, କବିଙ୍କ ପାଇଁ। ତେଣୁ ପିଲାମାନେ, ଏଇଭଳି ପ୍ରଶ୍ନ ପଡ଼ିବ, ଏଇଭଳି ଆନ୍ସର୍ କରିବାକୁ ପଡ଼ିବ। ଓକେ, ତେଣୁ ପ୍ୟାସେଜରେ ହିଁ ଆନ୍ସର୍ ଅଛି। ତେଣୁ ପ୍ୟାସେଜକୁ ଦେଖି ଭାବିକିରି ତୁମେ ଆନ୍ସର୍ ଦେବ। ଓକେ, ତେଣୁ କ୍ୱେଶ୍ଚନଟା ପଡ଼ିଲ, when did the poet see the daffodils? ତେଣୁ ଏଇଠି ଅଛି, I wandered lonely as a cloud that floats on the high over vales hills, when all at once I saw a crowd. Okay, ତ ଡାଫୋଡିଲ୍ସକୁ ଦେଖିଲେ ସେଇ ସମୟରେ। ଓକେ, କେଉଁଠି ଦେଖିଲେ? ଲେକ୍ ପାଖରେ ଆଉ ବିନିଥ୍ ଦ ଟ୍ରିଜ୍। ଏଗୁଡ଼ିକ ସବୁ ବୁଝିଗଲେ ତୁମେ ସବୁ କ୍ୱେଶ୍ଚନର ଆନ୍ସର୍ କରିଦେଇପାରିବ। ଇଜି ନା? ବହୁତ ଇଜି, ତୁମେମାନେ ଆନ୍ସର୍ ଦେଇପାରିବ। Okay, thank you very much. ସମସ୍ତଙ୍କୁ ସେୟାର କରିବା ଭୁଲିବନି। ବନ୍ଦେ ଉତ୍କଳ ଜନନୀ।